ଅପସେଟ୍ ହେଲେ କିଛି ଫାଇଦା ହେଇନଥାଏ। ଉପରବାଲା ଯାହା ସେଟ୍ କରି ରଖିଥାଏ, କେବଳ ସେଇଆ ହିଁ ହେଇଥାଏ। ସମ୍ପର୍କ ଭାଙ୍ଗିବା ତ ଠିକ୍ କଥା ନୁହଁ, କିନ୍ତୁ ଯେଉଁଠି ଇଜ୍ଜତ ମିଳିନଥାଏ ସେଠି ସମ୍ପର୍କ ରଖିବା ବି ଠିକ୍ ନୁହଁ। ମଣିଷ କେତେ ବଡ଼ ଧନୀ ହେଇଯାଉନା କାହିଁକି, ଦୁଃଖକୁ ବିକି ପାରିନଥାଏ ଆଉ ସୁଖକୁ କିଣି ପାରିନଥାଏ। ମଣିଷ ଯାହା ଦେଖାଯାଏ, ଭିତରେ ସେ ସେମିତି ହେଇନଥାଏ। ସେ ଭଲ କି ଖରାପ ତା କଥାରୁ ନୁହଁ, ତାର ସ୍ୱଭାବରୁ ଜଣା ପଡ଼ିଥାଏ। ଖରାପ ସମୟ ସବୁଠୁ ବଡ଼ ଯାଦୁଗର ହେଇଥାଏ, କାରଣ ନିଜର କହି ହେଉଥିବା ଲୋକଙ୍କ ମୁଖା ଖୋଲି ଦେଇଥାଏ। ନିଜ ଘରର ବୟସ୍କମାନଙ୍କ ଆଖିକୁ କେବେ ଭିଜିବାକୁ ଦେବେନି, କାରଣ ଯେଉଁ ଘର ଛାତରେ ପାଣି ଗଳିଥାଏ ସେହି ଘରର କାନ୍ଥ କମଜୋର ହେଇଯାଏ। କେତେ ବି ଜ୍ଞାନୀମାନଙ୍କ ସହିତ ବସନ୍ତୁ, ଅଭିଜ୍ଞତା ମୂର୍ଖ ହେଇସାରିଲା ପରେ ମିଳିଥାଏ। ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନିଜ ଜିଦିକୁ ତ ଛାଡ଼ି ପାରିନଥାନ୍ତି, ହେଲେ ସମ୍ପର୍କ ଭାଙ୍ଗି ଦିଅନ୍ତି। ସବୁ କଥାକୁ ଯଦି ହୃଦୟରେ ଲଗାଇବେ ତ ଆପଣ କାନ୍ଦିବେ। ସେଥିପାଇଁ ଯିଏ ଯେମିତି ତା ସହିତ ସେମିତି ରହିବା ଶିଖ। ନିଜ ହସର ମାଲିକ ନିଜେ ହୁଅ, ନହେଲେ ଏହି ଦୁନିଆରେ କନ୍ଦେଇବା ବାଲା କିଛି କମ୍ ନାହାନ୍ତି। ନିଜ ବିଷୟରେ କେବେ ଖରାପ ଚିନ୍ତା କରନି, କାରଣ ଉପରବାଲା ତୁମ ବିଷୟରେ ଖରାପ ଚିନ୍ତା କରିବା ପାଇଁ ପଡ଼ୋଶୀ ଆଉ ସମ୍ପର୍କୀୟକୁ ରଖିଛି। ଜୀବନରେ ଯଦି କିଛି ଭୁଲ ହେଇଯାଏ, ବ୍ୟସ୍ତ ହେବାର କିଛି ନାହିଁ, କାରଣ କ୍ଷୀର କଟିଗଲେ ସେହି ଲୋକ ଡରିଥାଏ ଯାହାକୁ ଛେନା ବନେଇବା ଆସିନଥାଏ। କେବେ କାହାକୁ ଅପମାନିତ କରନି ଫ୍ରେଣ୍ଡସ୍। ଆପଣ ଶକ୍ତିଶାଳୀ, ବହୁତ ଭଲ କଥା, କିନ୍ତୁ ସମୟ ଆପଣଙ୍କଠୁ ବି ବହୁତ ଶକ୍ତିଶାଳୀ। ଏକଥା ଯେମିତି କେବେ ଭୁଲି ନଯାଅ। ଆପଣ କାହା ପାଇଁ କେତେ ବି କରିଯାଆନ୍ତୁ, ଯିଏ ଧୋକା ଦେବାର ଥାଏ ସେ ଧୋକା ହିଁ ଦେଇଥାଏ। ଜୀବନରେ କାହାକୁ ସେତିକି ଜାଗା ଦିଅ ଯେତିକି ସେ ତୁମକୁ ଦିଏ, ନହେଲେ ତୁମେ ନିଜେ କାନ୍ଦିବ, ନହେଲେ ସେ ତୁମକୁ କନ୍ଦେଇବ। କଥାରେ କଥାରେ ଯାହା ଆଖି ଭିଜିଯାଏ ସେ କମଜୋର ହେଇନଥାଏ, ତା ହୃଦୟ ବହୁତ ଭଲ ହେଇଥାଏ। ବହୁତ କଷ୍ଟ ଦେଇଥାଏ ସେହି ଆଘାତ ଯାହା ବିନା ଦୋଷରେ ମିଳିଥାଏ।